ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ପଶ୍ଚିମବଙ୍ଗରେ ପୁଣି ଦିଦି ରାଜ, ତାମିଲନାଡୁରେ ଷ୍ଟାମିନା ଦେଖାଇଲେ ଷ୍ଟାଲିନ। ପୁଣି ପ୍ରମାଣିତ ହେଲା ଆଞ୍ଚଳିକ ଦଳଙ୍କ ଦବଦବା। ଶେଷ ହୋଇଥିବା ନିର୍ବାଚନ ଥିଲା ଐତିହାସିକ। ପ୍ରଚାରରୁ ଫଳାଫଳ ଦେଖିଲା ସାରା ଦେଶ। କାହାର ଦମ କେତେ, କାହାର ସଂଗଠନ କ'ଣ, ତାର ମିଳିଲା ପ୍ରମାଣ। ଆସ୍ଥା ଏବଂ ବିଶ୍ୱାସ ଜିତିବାରେ ପୁଣି ବାଜି ମାରିଲେ ଆଞ୍ଚଳିକ ଦଳ। ଏହା ପଛର ଫ୍ୟାକ୍ଟର କ'ଣ? କାହିଁକି ଆଞ୍ଚଳିକ ଦଳଙ୍କ ପ୍ରାଧାନ୍ୟ ବଢ଼ୁଛି? ଆଞ୍ଚଳିକ ଦଳ ବିଶ୍ୱାସ ଭାଜନ ହେବାର କାରଣ କ'ଣ? ଏହାକୁ ନେଇ ଆଜିର ଆଲୋଚନା ରିଜିଓନାଲ ପାୱାର। ଆନ୍ଧ୍ର, ଝାଡ଼ଖଣ୍ଡ, ଓଡ଼ିଶା ଭଳି ରାଜ୍ୟରେ ଆଞ୍ଚଳିକ ଦଳମାନେ ବର୍ତ୍ତମାନ ଶାସନ କରୁଛନ୍ତି। ତା ସହିତ ବର୍ତ୍ତମାନ ଶେଷ ହୋଇଥିବା ନିର୍ବାଚନର ଫଳାଫଳ ମଧ୍ୟ ଗୋଟେ ପ୍ରକାର ଆଞ୍ଚଳିକ ଦଳମାନଙ୍କୁ ଉତ୍ସାହିତ କରୁଥିବ, ଏଇଥିପାଇଁ କି ପଶ୍ଚିମବଙ୍ଗରେ ପୁଣି ଥରେ ବାଜି ମାରିଛନ୍ତି ଦିଦି, ସେଇଭଳି ତାମିଲନାଡୁରେ ଡିଏମ୍କେ ପୁଣି ଥରେ ଶାସନ କରିବା ପାଇଁ ଯାଉଛି। କାରଣ ତାମିଲନାଡୁରେ ବିକଳ୍ପ ଥିଲା ଏଆଇଏଡିଏମ୍କେ ବା ଡିଏମ୍କେ, ଅର୍ଥାତ୍ ଆଞ୍ଚଳିକ ଦଳଙ୍କର ଦବଦବା ଆଗରୁ ରହିଥିଲା ଏବଂ ଏବେ ମଧ୍ୟ ଜାରି ରହିଛି। ଯଦି ଆମେ ଦେଖିବା, ସାଧାରଣ ବା ଜନତାଙ୍କର ଯେଉଁ ଆସ୍ଥା ଏବଂ ବିଶ୍ୱାସ ରହିଥାଏ ଖାସ କରିକି ଆଞ୍ଚଳିକ ଦଳଙ୍କ ପ୍ରତି, ତାହା ଅତୁଟ ରହିଛି। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ଏହା ଗୋଟେ ପ୍ରକାର ପୁଣି ଥରେ ପ୍ରମାଣିତ ହୋଇଛି। ଏବଂ ଆମେ ଲଗାତାର ଭାବରେ ଦେଖୁଛେ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଝାଡ଼ଖଣ୍ଡ, ଓଡ଼ିଶା, ତେଲେଙ୍ଗାନା, ତାମିଲନାଡୁ, ଏସବୁ ଜାଗାରେ ସାଧାରଣତଃ 2000 ମସିହା ପରଠାରୁ ଯଦି ଆମେ ଲକ୍ଷ୍ୟ କରିବା, ଆଞ୍ଚଳିକ ଦଳଙ୍କର ଦବଦବା ରହିଆସିଛି ଏବଂ ଲଗାତାର ଭାବରେ ଶାସନ ଭାର ମଧ୍ୟ ଜନତା ବା ଜନତା ଜନାର୍ଦ୍ଦନ ଆଞ୍ଚଳିକ ଦଳଙ୍କୁ ଦେଇ ଆସିଛନ୍ତି। ଏବଂ ଏଇ ସଫଳତା ବା ଏଇ ନିର୍ବାଚନର ଫଳାଫଳ ପରିପ୍ରେକ୍ଷୀରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଆଞ୍ଚଳିକ ଦଳମାନଙ୍କ ପାଇଁ କିଭଳି ଏହା ଉତ୍ସାହପ୍ରଦ ଥିଲା ଏହି ଫଳାଫଳ, ତା ସହିତ ଭବିଷ୍ୟତ ଯୋଜନା ସବୁ ରାଜନୈତିକ ଦଳର କ'ଣ ହେବ। ଆଲୋଚନାରେ ଆଜି ଆମ ସହିତ ସାମିଲ ହେଉଛନ୍ତି ଅନୁଭବ ପଟ୍ଟନାୟକ, ବିଜେଡି ମୁଖପାତ୍ର, ଯତୀନ ମହାନ୍ତି ରହୁଛନ୍ତି ବିଜେପି ମୁଖପାତ୍ର, ସେଭଳି ମନୋରଞ୍ଜନ ଦାସ ରହୁଛନ୍ତି କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଞ୍ଚଳିକ ଦଳଙ୍କର ଗୁରୁତ୍ୱ ରହିଛି, ଲୋକଙ୍କର ଆସ୍ଥା ରହିଛି, ଏହା ପୁଣି ଥରେ ପ୍ରମାଣିତ ହୋଇଛି ଏବଂ ଏହା ସହିତ ଆପଣଙ୍କର ବଙ୍ଗ ସ୍ୱପ୍ନ ଅଧୁରା ରହିଗଲା, ଅର୍ଥାତ୍ ଓଡ଼ିଶା ବହୁ ଦୂରରେ।
ଏଭଳି ଭାବରେ କୌଣସି ପ୍ରକାର କନକ୍ଲୁଜନ ଡ୍ର କରିବା ବର୍ତ୍ତମାନ ବହୁତ ପ୍ରିମ୍ୟାଚ୍ୟୁର ହେବ, ବହୁତ ଆଗୁଆ ହେବ ମୋତେ ଲାଗୁଛି। ସେଭଳି ଭାବରେ ଦେଖନ୍ତୁ, ବେଙ୍ଗଲରେ କ'ଣ ଥିଲା? ବେଙ୍ଗଲରେ ତା ଆଗରୁ ମମତାଙ୍କର ଶାସନ ଥିଲା, 10 ବର୍ଷ ହେଲାଣି। ସେଭଳି ଭାବରେ ଦେଖିଲେ ଆପଣଙ୍କର ଯେଉଁ ତାମିଲନାଡୁରେ ହଉ ବା କେରଳରେ ହଉ, ସେଠି ତ ତାଙ୍କର ଯେଉଁ ଶାସନ ଥିଲା ସେଇ ଶାସନ ହିଁ ରହିଲା। ତେଣୁ ବର୍ତ୍ତମାନ ଯେ ହଠାତ୍ ନୂଆ ଗୋଟେ ଷ୍ଟେଟ୍ ପଳେଇ ଆସିଲା କିମ୍ବା ଗୋଟେ ନୂଆ ରାଜ୍ୟରେ ଗୋଟେ ରିଜନାଲ ପାୱାର ପଳେଇ ଆସିଲା, ସେମିତି ବି ହେଇନାହିଁ। ଏବଂ ସେଠି ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଛି, ଧରନ୍ତୁ ଆପଣ କେସ୍ ନିଅନ୍ତୁ ବେଙ୍ଗଲରେ, ଭାରତୀୟ ଜନତା ପାର୍ଟି 38% ଭୋଟ ପାଇଛି, ସେଠି ଯେଉଁ ମମତା ପାଇଛନ୍ତି 48%। ଏ ଯେଉଁ 10% ଭୋଟର ଗ୍ୟାପ୍ରେ ମନେ କରନ୍ତୁ ସେଇଟା ହିଁ ଯଦି ସିଟ୍ରେ ଟ୍ରାନ୍ସଲେଟ୍ ହେଇକି ସିଏ ବର୍ତ୍ତମାନ ସରକାରକୁ ଆସିଲେ, ତା ମାନେ ନୁହେଁ ଯେ ତାଙ୍କ ଦବଦବା ବଢ଼ିଗଲା ସେଠି, କିନ୍ତୁ ସେମାନଙ୍କର ଡିକ୍ଲାଇନ୍ ଟ୍ରେଣ୍ଡରେ ରହୁଛି। ଗୋଟେ ସମୟରେ ହୁଏ ଯେତେବେଳେ ରିଜନାଲ ପାୱାର ମାନେ ଯେଉଁ ବା ଆଞ୍ଚଳିକ ଦଳମାନେ, ସେମାନେ ଗୋଟିଏ ପ୍ରଦେଶରେ ଯେହେତୁ ସୀମିତ, ସେମାନେ ସାଧାରଣ ଭାବରେ କିଛି ସମୟ ପାଇଁ ଲୋକଙ୍କର ଯେଉଁ ବିଶ୍ୱାସ ଭାଜନ ହେବା ପାଇଁ ସକ୍ଷମ ହୁଅନ୍ତି।
15 ବର୍ଷ, 15 ବର୍ଷ କିଛି ସମୟ କି? ଓଡ଼ିଶାରେ 20 ବର୍ଷରୁ ଅଧିକ କିଛି ସମୟ କି?
ମୁଁ କହୁଛି, ତେଣୁ ସେମାନେ ଗୋଟେ ସମୟରେ ଲୋକମାନଙ୍କ ନିକଟତର ହେବାକୁ ସୁଯୋଗ ପାଆନ୍ତି, କାହିଁକିନା ସେମାନଙ୍କୁ ବହୁତ ବିସ୍ତାର ଭାବରେ ଗୋଟେ ପୁରା ଦେଶର ଚିନ୍ତା କରିବାକୁ ନଥାଏ ବା ସେମାନଙ୍କର କୌଣସି ପ୍ରକାର ନ୍ୟାସନାଲ ବ୍ୟାଗେଜ ଯୋଉଟା କହନ୍ତି, ନ୍ୟାସନାଲ ବ୍ୟାଗେଜ ତାଙ୍କ ପାଖରେ ନାହିଁ। କିନ୍ତୁ ଗୋଟେ ଏଇ ଆପଣମାନେ ଦେଖିବେ, ଯଦି ଆପଣ ଗୋଟେ ପୁରା ହୋଲିଷ୍ଟିକାଲି ଦେଖନ୍ତି, ପ୍ରତ୍ୟେକଟି ରିଜନାଲ ଦଳ ଗୋଟିଏ ବଂଶବାଦୀ ଦଳ, ଗୋଟିଏ ଲୋକ ଏବଂ ତାଙ୍କର ବଂଶ ଏମାନେ ହିଁ ଚଲାନ୍ତି, ତାଙ୍କର ନାଁ ହିଁ ଦଳ ଚାଲେ। କିନ୍ତୁ ସେଇ ଯେତେବେଳେ ସେଇ ଲୋକ, ସେ ପର୍ଟିକୁଲାର ବ୍ୟକ୍ତି ବା ସେଇ ବ୍ୟକ୍ତି ଯେତେବେଳେ ରାଜନୀତିକରୁ ସନ୍ନ୍ୟାସ ନିଅନ୍ତି ବା ରାଜନୀତିରେ ସେମାନଙ୍କର ହଟିଯାଆନ୍ତି, ସେତେବେଳେ ସେ ଦଳ ସମାପ୍ତ ହୋଇଯାଏ, ତାର ସମସ୍ତ ଆଇଡିଓଲୋଜି ସମାପ୍ତ ହେଇଯାଏ, ତାର କୌଣସି ଆଇଡିଓଲୋଜି ନଥାଏ କିମ୍ବା କୌଣସି ଗୋଟେ ପର୍ଟିକୁଲାର ନୀତି ଆଦର୍ଶ ନଥାଏ। କିନ୍ତୁ ସାଧାରଣ ଭାବରେ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ଦଳ, ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ନୀତି, ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ।
ସାର୍, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆଲୋଚନା ପାଇଁ ଫେରିବି। ସିଧାସଳଖ ଏହି ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ କି ଆଞ୍ଚଳିକ ଦଳଙ୍କର ଦବଦବା ବଢୁଛି, ହଁ ନା ନାହିଁ?
ଆଦୌ ବଢିବା ବଢୁନାହିଁ, କିନ୍ତୁ ବର୍ତ୍ତମାନ ଯାହା ଅଛି ସେୟା ହିଁ ଚାଲିଛି।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ପଶ୍ଚିମବଙ୍ଗ ଫଳାଫଳ ଗୋଟେ ପ୍ରକାର ବାର୍ତ୍ତା ଦଉଛି କି କଂଗ୍ରେସ ଗୋଟେ ବୁଡ଼ି ଯାଉଥିବା ଡଙ୍ଗା ଏବଂ ଆଞ୍ଚଳିକ ଦଳ ମଧ୍ୟ ମେଣ୍ଟ କରନ୍ତି ବା କଂଗ୍ରେସ ସହିତ ଯିଏ ଯିବ ସେ ମଧ୍ୟ ବୁଡ଼ିଯିବ?
ତା ଆମେ କହିବା ଠିକ୍ ହେବ ନାହିଁ, କାରଣ କଂଗ୍ରେସ ନିଶ୍ଚିତ ଭାବରେ ଆପଣ ଦେଖିବେ ଆର କିଛି ମାସ ପୂର୍ବରୁ, କିଛି ବର୍ଷ ପୂର୍ବରୁ ମଧ୍ୟ ଯେଉଁଗୁଡ଼ିକ ନିର୍ବାଚନ ହେଲା, ଆପଣଙ୍କର ଛତିଶଗଡ଼ରେ ହେଲା, ମଧ୍ୟପ୍ରଦେଶରେ ହେଲା, ରାଜସ୍ଥାନରେ ହେଲା, ପଞ୍ଜାବରେ ହେଲା, ଏଠି ପଞ୍ଜାବରେ ଆପଣଙ୍କର ଜାତୀୟ ଦଳ ବିଜେପି ସହିତ ଲୋକାଲ ଥିଲା, ଅକାଳୀ ଦଳ ମେଣ୍ଟ ଥିଲା। ବାକି ସବୁ ଜାଗାରେ ପ୍ରାୟତଃ ଆମେ ଦେଖୁଛେ ସବୁଠି ରାଜନୈତିକ ଦଳ ବିଜେପି ଦଳ ହିଁ ଶାସନରେ ଥିଲା ଏବଂ ସେଠି ମଧ୍ୟ ସେମାନେ ପରାସ୍ତ ହେଲେ, କଂଗ୍ରେସ କ୍ଷମତାକୁ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟପ୍ରଦେଶରେ ପୁଣି ସେମାନେ କୌଣସି ପ୍ରକାର ତାକୁ ଦଖଲ କରିବାକୁ ଚେଷ୍ଟା କଲେ। ବାକି ଯେଉଁ କଥା ଆପଣଙ୍କ ଟପିକ୍ ରଖିଛନ୍ତି, ଆଞ୍ଚଳିକ ଦଳର ପ୍ରଭାବ ରହିଛି। ଆଞ୍ଚଳିକ ଦଳର ପ୍ରଭାବ ଗୋଟିଏ ସମୟରେ ପଶ୍ଚିମବଙ୍ଗରେ ଦୀର୍ଘ ଦିନ ଧରି କଂଗ୍ରେସ ଥିଲା ଏବଂ ତାପରେ ଲେଫ୍ଟ ଥିଲା 5 ଟର୍ମସ୍, 25 ବର୍ଷ ଧରି ଜ୍ୟୋତି ବସୁଙ୍କ ନେତୃତ୍ୱରେ ସେଠି ବି ସରକାର ଥିଲା। ଏବଂ ତାପରେ ମମତା ବାନାର୍ଜୀ କଂଗ୍ରେସ ଡିଭିଜନ କରିକି ସେ ଟିଏମସି ଗଠନ କଲେ ଏବଂ ସେ ଟିଏମସି ଗଠନର ନିଶ୍ଚିତ ଭାବରେ ଆଜି ଯେଉଁ ଆପଣ ବ୍ୟବସ୍ଥା ରଖିଛନ୍ତି ଯେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କର ପାଖରେ କାର୍ଯ୍ୟ କରିବା ପାଇଁ ସରକାରର ଯେଉଁ ଚିନ୍ତାଧାରା ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମମତା ବାନାର୍ଜୀ ସେତିକି ସକ୍ଷମ ହୋଇପାରିଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ଭରସା ଅଛି। ଏବଂ ଆଞ୍ଚଳିକ ଦଳ ମଧ୍ୟ ଗୋଟେ ଗୋଟେ ସମୟରେ ଯେଉଁ ଭରସା କଥା ଆପଣ କହୁଛନ୍ତି, ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ସେ ପରାସ୍ତ ହୋଇଛନ୍ତି, ମାୟାବତୀ ମଧ୍ୟ ପରାସ୍ତ ହେଉଛନ୍ତି। ଅପରପକ୍ଷରେ ବିଜେପି ସହିତ ମେଣ୍ଟ କରିକି ଏଜିପି ଗୋଟେ ଆଞ୍ଚଳିକ ଦଳ, ସେଠି ସେ ଟୋଟାଲି ଫିନିଶ ହେଇଯାଇଛି ଆସାମରେ। ତେଣୁ ଏଠି କଥା ହେଉଛି ଆଞ୍ଚଳିକ ଦଳ ବିହାର, ଉତ୍ତରପ୍ରଦେଶ, ସାଉଥରେ ପ୍ରାୟ ଜାଗାରେ ଯେଉଁଠି ଅଛି ତାଙ୍କର ସ୍ଥିତାବସ୍ଥା ରହିଛି ଏବଂ ସେଠି ଜାତୀୟ ଦଳ ସେ ବିଜେପି ହେଉ କଂଗ୍ରେସ ହେଉ, ବିଜେପି ନିଶ୍ଚିତ ଯେତେବେଳେ ଦେଶରେ ଭାରତବର୍ଷ ସରକାରରେ ଅଛି, ସେ ଚାହୁଁଛି ତାର ଇଣ୍ଟରଫେରେନ୍ସ ତାର ଜୋର କରିବା ପାଇଁ ଏବଂ ତା ସ୍ଥିତାବସ୍ଥା ଅଧିକ ବଜାୟ ରଖିବା ପାଇଁ ସେ କେରଳରେ ଚାହୁଁଛି, ତାମିଲନାଡ଼ୁରେ ଚାହୁଁଛି ପଶିବା ପାଇଁ। କିନ୍ତୁ କଂଗ୍ରେସର ଆଗରୁ ସେଠି ସଂଗଠନ ରହିଛି, ଆଗରୁ ବ୍ୟବସ୍ଥା ରହିଛି। କିନ୍ତୁ ଆମେ କୌଣସି ନା କୌଣସି ଜାଗାରେ କଂଗ୍ରେସର ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ଏବଂ ଯେଉଁ ରାଜ୍ୟର କଥା ଆପଣ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ସେଠି ଆନ୍ଧ୍ରପ୍ରଦେଶ କୁହନ୍ତୁ, ଆମର ଜାତୀୟ ଦଳ ଭାବରେ ଯେଉଁ ସାଙ୍ଗଠନିକ ପ୍ରକ୍ରିୟା, ସାଙ୍ଗଠନିକ ଇଏ ଏବଂ ଭୋଟ ଯେଉଁ ହେବା କଥା ସେ ବ୍ୟବସ୍ଥା ନ ହେବା ଯୋଗୁଁ ଲୋକଙ୍କର ଆସ୍ଥା ଆସ୍ତେ ଆସ୍ତେ ତୁଟୁଛି ଏବଂ ସେ ବ୍ୟବସ୍ଥା ପ୍ରତି ରହୁଛି ଯେଉଁମାନେ ଆଞ୍ଚଳିକ ଦଳରେ ମୁଣ୍ଡ ଟେକିଛନ୍ତି। ରାଜଶେଖର ରେଡ୍ଡୀଙ୍କ ପୁଅ ସେ ଆଜି ସେଠି ସରକାରରେ ଅଛନ୍ତି, ସେ ଭାଙ୍ଗିଲା ପରେ କଂଗ୍ରେସ।
ଓକେ, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଏବଂ ପଶ୍ଚିମବଙ୍ଗରେ ତ ଆପଣ ଇତିହାସ ରଚି ନାହାନ୍ତି, ଗୋଟେ ପ୍ରକାର ଇତିହାସ ମଧ୍ୟ ପାଲଟି ଯାଇଛନ୍ତି, କାରଣ ଆପଣ ପୁରା ଜିରୋକୁ ଖସି ଯାଇଛନ୍ତି। ଏ ତ ଗୋଟେ ପ୍ରକାର ନିଶ୍ଚୟ କଂଗ୍ରେସକୁ ଚିନ୍ତିତ ଏବଂ ବ୍ୟଥିତ ମଧ୍ୟ କରୁଥିବ। ମୁଁ ପରବର୍ତ୍ତୀ ସମୟରେ ଏହି ପ୍ରସଙ୍ଗରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଟିକେ ଆଶ୍ୱସ୍ତି କି ଭାରତୀୟ ଜନତା ପାର୍ଟି ଆସାମ ପଟୁ ପଶି ପଶି ଆସୁଥିଲା, ପଶ୍ଚିମବଙ୍ଗରେ ସ୍ୱପ୍ନ ଅଟକି ଯାଇଛି, ଅଧା ରହିଯାଇଛି, ଓଡ଼ିଶା ଉପରେ ବର୍ତ୍ତମାନ ଟିକେ ଫୋକସ୍ କମିଯିବ, ତା ସହିତ ତାମିଲନାଡୁ ଏବଂ ପଶ୍ଚିମବଙ୍ଗର ଫଳାଫଳ ମଧ୍ୟ ଆଶ୍ୱସ୍ତି ଦେଉଥିବ ନା ଲୋକେ ଆଜି ବି ଆଞ୍ଚଳିକ ଦଳଙ୍କ ସପକ୍ଷରେ ରହୁଛନ୍ତି ଏବଂ ଆଗକୁ ମଧ୍ୟ ରହିବେ?
ଦେଖନ୍ତୁ, ଗୋଟେ ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ସବୁଠାରୁ ବଡ଼ ଏବଂ ଲୋକମାନେ ଯାହାକୁ ନିର୍ବାଚିତ କରନ୍ତି ସେମାନେ ବହୁତ ଭାବିଚିନ୍ତିକି ନିର୍ବାଚିତ କରିଥାନ୍ତି। ଏବଂ ବିଶେଷ ଭାବରେ ଯେତେବେଳେ ଆପଣ ଦେଖୁଛନ୍ତି ପଶ୍ଚିମବଙ୍ଗ କଥା ହଉ କି ତାମିଲନାଡ଼ୁ କଥା ହଉ କି କେରଳ କଥା ହଉ, ଏଇସବୁ ରାଜ୍ୟଗୁଡ଼ିକରେ ଯେତେବେଳେ ଲୋକମାନେ ଯେଉଁ ଦଳଗୁଡ଼ିକୁ ବିଜୟଲାଭ କରେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ସେଇ ଦଳ ପ୍ରତି ତାଙ୍କର ଯେଉଁ ଲୋକଙ୍କର ରହିଛି ଆସ୍ଥା ତାକୁ ପ୍ରତିପାଦନ କରିଛନ୍ତି। ତାଙ୍କର କାର୍ଯ୍ୟରେ ଯେଉଁଭଳି ଭାବରେ ସେମାନେ ଦେଖେଇଛନ୍ତି, ସେଗୁଡ଼ିକ ଲୋକମାନେ ସେଥିରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି କି ଆପଣ ଯଦି ଦେଖିବେ ତାହେଲେ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ବିଶେଷ ଭାବରେ ଗତ ନିର୍ବାଚନରେ 2019 ନିର୍ବାଚନରେ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ପାଖାପାଖି 40% ଭୋଟ ପାଇଥିଲା ବେଳେ ସେମାନେ ଏଇ ନିର୍ବାଚନରେ ବର୍ତ୍ତମାନ 48% ଭୋଟ ପାଇଛନ୍ତି, ପାଖାପାଖି 8%ର ଭୋଟ ବୃଦ୍ଧି ହେଇଛି। ତେଣୁ ନିଶ୍ଚିତ ଭାବରେ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି କି 2019 ଲୋକସଭା ନିର୍ବାଚନରେ 40% ଭୋଟରୁ 8% ବୃଦ୍ଧି ଘଟିବାର କାରଣ ମୁଖ୍ୟ ହେଲା କି ଲୋକମାନଙ୍କର ସେଭଳି ଭାବରେ ଆସ୍ଥା ପ୍ରକଟ କରିଛନ୍ତି। କିନ୍ତୁ ସେଇ ସମୟରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ ଯେତେବେଳେ ସେମାନେ 41% ଭୋଟ ପାଇଥିଲେ, ସେତେବେଳେ ଆଜିକା ଦିନରେ ସେମାନେ 38% ଭୋଟ ପାଉଛନ୍ତି। ତାମାନେ 3% ଭୋଟ ତାଙ୍କର ହ୍ରାସ ହେଇଛି। ଏବଂ ଯେତେବେଳେ ସେମାନେ ପାଖାପାଖି 18ଟି ସିଟ୍ ପାଇଥିଲେ ଲୋକସଭା, ତାମାନେ ପାଖାପାଖି 121ଟି ବିଧାନସଭା ସିଟ୍ ପାଇବାର ଥିଲା, କିନ୍ତୁ ସେ ପାଖାପାଖି 77 78 ସିଟ୍ରେ ବର୍ତ୍ତମାନ ସୀମିତ ରହିଗଲେ। ତେଣୁ ଏଇଭଳି ଅବସ୍ଥା ଯାହା ପଶ୍ଚିମବଙ୍ଗରେ ଦେଖାଯାଉଛି, ଆପଣ ସେଇଭଳି ଯଦି ଦେଖିବେ ତାମିଲନାଡୁରେ ମଧ୍ୟ ଡିଏମକେ ଆଜି ଯେତେବେଳେ ଶାସନକୁ ଆସିଛି, ସେଇ ସମୟରେ ଭାରତୀୟ ଜନତା ପାର୍ଟି ସେଠି ରାଷ୍ଟ୍ରୀୟ ଦଳ ହିସାବରେ ଏଆଇଡିଏମକେ ସହିତ ଗଠବନ୍ଧନ କରିଥିଲେ। କିନ୍ତୁ ଆପଣ ଯଦି ଦେଖିବେ ଭୋଟର ହାର 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର 4% ଭୋଟ ହାର ଥିଲାବେଳେ 2021 ନିର୍ବାଚନରେ ବର୍ତ୍ତମାନ 3%କୁ ଖସି ଆସିଛି। ସେଇଭଳି ଆପଣ ଯଦି ଦେଖିବେ କେରଳରେ ବର୍ତ୍ତମାନ ପିନରାଇ ବିଜୟନଙ୍କ ନେତୃତ୍ୱରେ ଏଲଡିଏଫ୍ ସରକାର କରିଛି। ସେଠି ଭାରତୀୟ ଜନତା ପାର୍ଟି ଗୋଟିଏ ବି ସିଟ୍ ପାଇବାକୁ ସକ୍ଷମ ହେଇନାହିଁ। ତାଙ୍କର ଯିଏ ପ୍ରେସିଡେଣ୍ଟ ସେ ଦୁଇ ଦୁଇଟା ସିଟ୍ରେ ଛିଡ଼ା ହେଇକରି ହାରି ଯାଇଛନ୍ତି ଏବଂ ସେଠି ଇ ଶ୍ରୀଧରନଙ୍କୁ ସେଠି ଛିଡ଼ା କରିଥିଲେ, ସେ ମଧ୍ୟ ହାରିଗଲେ।
ହାରି ଯାଇଛନ୍ତି।
ଏବଂ ସେଇଭଳି ଭାବରେ ସେଠି 4%, 11% ଭୋଟ ପାଇଥିଲା ବେଳେ, 12% ଭୋଟ ପାଇଥିଲା ବେଳେ 2019 ନିର୍ବାଚନରେ, 2021 ନିର୍ବାଚନରେ ବର୍ତ୍ତମାନ ତାଙ୍କର ଭୋଟ ଖସି ଆସିଛି 11%କୁ। ତେଣୁ ଓଭରଅଲ୍ ଯଦି ଭୋଟ ହାର ଆପଣ ଦେଖିବା, ଖାଲି ସେଠି ନୁହେଁ, ଆସାମରେ ମଧ୍ୟ ଯୋଉଠି ସେମାନେ ଜିତିଛନ୍ତି, ସରକାର କରିବାକୁ ଯାଉଛନ୍ତି, ସେଠି ମଧ୍ୟ 2019 ନିର୍ବାଚନ ଆଉ 2021 ଯଦି ଆମେ ଦେଖିବା, 2019ରେ ଭାରତୀୟ ଜନତା ପାର୍ଟି 36% ଭୋଟ ପାଇଥିଲା ବେଳେ 2021ରେ ବର୍ତ୍ତମାନ 32% ଭୋଟ ପାଇଛନ୍ତି। ଚାରୋଟି ଯାକ ନିର୍ବାଚନରେ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ତାଙ୍କର ଭୋଟ ହାର କମି କମି ଆସିଛି। ସେ ନିଶ୍ଚିତ ଭାବରେ ଆସାମରେ ସରକାର କରୁଛନ୍ତି ତାଙ୍କର ନିଜର ବଳରେ, ପୁଡୁଚେରୀରେ ସରକାର କରୁଛନ୍ତି। ଆଇଏନ୍ଆରସି, ଯିଏକି କଂଗ୍ରେସରୁ ଯାଇଥିବା ଜଣେ ନେତା, ତାଙ୍କ ସହିତ ଗଠବନ୍ଧନ କରିକିରି 30ଟାରୁ 16ଟା ସିଟ୍ ଜିତିକିରି ସେଠି ସରକାର କରିବାକୁ ଯାଉଛନ୍ତି। କିନ୍ତୁ ସେଠି ଏଇ ଦୁଇଟି ରାଜ୍ୟ ଛାଡ଼ିଦେଲେ ଅନ୍ୟ ସବୁ ରାଜ୍ୟରେ ତାଙ୍କର ଭୋଟ ହାର କମିଛି ଏବଂ ଇଏରେ ଆପଣଙ୍କର ଆସାମରେ ମଧ୍ୟ ସେଠି ଜିତିକରି ବି ଭୋଟ ହାର କମିଛି। ତେଣୁ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଲୋକମାନଙ୍କର ଆସ୍ଥା ଆସ୍ତେ ଆସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି କମି କମି ଯାଉଛି ଏବଂ ଯେଉଁ ଦଳଗୁଡ଼ିକ ସେଠିକାର କାର୍ଯ୍ୟ କରୁଛନ୍ତି ଯେଉଁ ରାଜ୍ୟରେ, ସେମାନଙ୍କ ପ୍ରତି ଆସ୍ଥା ବଢୁଛି। ଏବଂ ଏହା ବଢ଼ିବାର କାରଣ ହେଲା କି ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଆପଣ ବିଶେଷ ଭାବରେ ଦେଖିବେ, କୋଭିଡର ଯେଉଁଭଳି ଭାବରେ ପରିଚାଳନା କରାଗଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବ୍ୟସ୍ତ ରହିଲେ ଏବଂ ଗୃହମନ୍ତ୍ରୀ ଯେଉଁଭଳି ଭାବେ ବ୍ୟସ୍ତ ରହିଲେ ଖାଲି ଇଲେକ୍ସନ ରାଲି କରିବାରେ, ଏବଂ ଇଆଡ଼େ ଲୋକମାନଙ୍କର ଯେଉଁଭଳି ଭାବରେ ଦେହାନ୍ତ ହେଲା, ଯେଉଁଭଳି ଏତେ ସଂଖ୍ୟାରେ ଲୋକଙ୍କର ସଂକ୍ରମଣ ବଢ଼ି ବଢ଼ି ଚାଲିଲା, ତାହା ଆଜି ଆପଣ ଦେଖନ୍ତୁ ଇଣ୍ଟରନ୍ୟାସନାଲ ମିଡିଆରେ ବର୍ତ୍ତମାନ ମଧ୍ୟ ସାରା ଭାରତବର୍ଷକୁ ବର୍ତ୍ତମାନ ନିନ୍ଦା କରୁଛନ୍ତି, ଭାରତ ସରକାରଙ୍କୁ ନିନ୍ଦା କରୁଛନ୍ତି। ଖାଲି ଇଣ୍ଟରନ୍ୟାସନାଲ ମିଡିଆ ନୁହେଁ, ଆପଣ ମାଡ୍ରାସ ହାଇକୋର୍ଟ ଦେଖନ୍ତୁ, କାଲକାଟା ହାଇକୋର୍ଟ ଦେଖନ୍ତୁ, ସୁପ୍ରିମକୋର୍ଟ ଦେଖନ୍ତୁ, ସମସ୍ତେ ଆଜି ନିନ୍ଦା କରୁଛନ୍ତି କି ଯେଉଁଭଳି ଭାବରେ
ତାହେଲେ ଏଇ ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚୁଛି, ତା ଫଳରେ ଆଞ୍ଚଳିକ ଦଳଙ୍କ ପ୍ରତି ବିଶ୍ୱାସ ବଢୁଛି।
ନିଶ୍ଚିତ ଭାବରେ ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି କି କିଭଳି ଭାବରେ କେନ୍ଦ୍ର ସରକାର ଗୋଟେ ଏଡ଼େ ବଡ଼ ମହାମାରୀକୁ ମ୍ୟାନେଜ କରୁଛନ୍ତି ଏବଂ କିଭଳି ଭାବରେ ମିସମ୍ୟାନେଜ କରୁଛନ୍ତି।
ହଁ,
ଆଜି ଯୋଉଥିପାଇଁ ସେକେଣ୍ଡ ୱେଭ୍, ଆଜି ଗୋଟେ ସାଇଣ୍ଟିଷ୍ଟ ମାନଙ୍କର ଗୋଟେ ଟିମ୍ ଯେ କି ମାର୍ଚ୍ଚ ମାସରୁ ଏଇଟା ସନ୍ଦେଶ ଦେଇ ସାରିଲେଣି କି କୋଭିଡର ସେକେଣ୍ଡ ମହାମାରୀ, ସେକେଣ୍ଡ ୱେଭ୍ ଆସିବ, କିନ୍ତୁ ତା ସତ୍ତ୍ୱେ ବି ଭାରତ ସରକାରଙ୍କ ତରଫରୁ କୌଣସି ପ୍ରକାର ଆରେଞ୍ଜମେଣ୍ଟ କରାଗଲା ନାହିଁ।
ଓକେ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ପରିଚାଳନାଗତ ବିଫଳତା ହଉ ବା ଜନସାଧାରଣ ଗୋଟେ ପ୍ରକାର ଯୋଉ ଆକଳନ କରୁଛନ୍ତି, ଆଶା ବିଶ୍ୱାସ ରଖୁଛନ୍ତି, ତାହା ପାଉନାହାନ୍ତି, ଯାହାଫଳରେ ସେମାନେ ଆଞ୍ଚଳିକ ଦଳ ମୁହାଁ ହେଉଛନ୍ତି, ଏହାକୁ ଆପଣ ସ୍ୱୀକାର କରିବେ?
ଏବଂ
ଯୋଉ ଫିଗର ଗୁଡ଼ାକ ଦେଲେ ଅନୁଭବ ବାବୁ, ଏଗୁଡ଼ାକୁ ଗୋଟେ କହନ୍ତି ଗୋଟେ ତର୍କରେ ଗୋଟେ ଫାଲାସିସ୍, ମାନେ ଭ୍ରମ।
ହଁ ହଁ ହଁ
ଭ୍ରମରେ ଏଗୁଡ଼ା କହନ୍ତି କାହାକୁ କାହା ସାଙ୍ଗେ ତୁଳନା କରିବା ତାର ଅଛି, ହାତୀକୁ ଘୋଡ଼ା ସାଙ୍ଗେ ତୁଳନା କରିବା, ଯାହା ଏସବୁ ଲୋକସଭାର ନିର୍ବାଚନକୁ ଇଏ ବିଧାନସଭା ନିର୍ବାଚନର ଫିଗର ସାଙ୍ଗେ ତୁଳନା କରିବା ଏକା କଥା। ଗୋଟେ ହାତୀକୁ ବଳ ଏବଂ ଗୋଟେ ଘୋଡ଼ାର ଶକ୍ତି, ୟାକୁ କେବେ ହେଲେ ତୁଳନା କରାଯାଇପାରିବ ନାହିଁ। ଲୋକସଭା ନିର୍ବାଚନରେ ଯାହା ସମୀକରଣ ଥିଲା, ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ଆଲାଇନ୍ସ ମାନଙ୍କ ସହିତ ସେଠି ଆଲାଏନ୍ସ କରିଥିଲା ବା ଯେଉଁ ରାଜ୍ୟରେ ଯେଉଁମାନଙ୍କୁ ନେଇକି ନିର୍ବାଚନ ଲଢ଼ିଥିଲା ତାହା ସମ୍ପୂର୍ଣ୍ଣ ଅଲଗା ଥିଲା। ସେଥିରେ 2-3% ଏପଟ ସେପଟ ହେଇ ଯେଉଁଗୁଡ଼ା କହିଲେ ଯେ ତାମିଲନାଡ଼ୁରେ ଆମେ ଏଆଇଡିଏମ୍ଙ୍କ ସହିତ ଏଥର ଲଢ଼ିଛୁ ଏବଂ ଆମେ 10% ବା 11% ଭୋଟ ପାଇଛୁ, 11% ଭୋଟ ପାଇଛୁ। କଥା ଥିଲା ଯେ ଲୋକସଭାରେ ଆମେ ସେଠି ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲୁ ବା ଅଲଗା ଲଢ଼ିଥିଲୁ ଏବଂ ଅଲଗା ଯେଉଁ ଲଢ଼ିଥିଲୁ ସେଥିରେ ପୁରା ରାଜ୍ୟରେ ଆମେ ଲଢ଼ିଥିଲୁ, ତାର ଗୋଟେ ହିସାବ ଆସିଥିଲା ଯେ ଆମେ 12% ପାଇଥିଲୁ। ବର୍ତ୍ତମାନ ସେଠି ଆମେ 3ଟି ସିଟ୍ ପାଇବାରେ ମଧ୍ୟ ସକ୍ଷମ ହେଇଛୁ, ଏକଥା ଭୁଲି ଯାଆନ୍ତୁ ନାହିଁ। କିନ୍ତୁ ଏଇ 10-11% ବା ସହଯୋଗରେ ଏବଂ ଏଆଇଡିଏମ୍ର ସହଯୋଗରେ ଆମେ ସେଠି 3ଟି ସିଟ୍ ପାଇଛୁ ଏବଂ ପ୍ରଥମ କରିକି ଭାରତୀୟ ଜନତା ପାର୍ଟି ସାଉଥରେ ଏବଂ ତାମିଲନାଡ଼ୁରେ ଯେଉଁଟାକି ଗୋଟେ ସମୟରେ କୁହାଯାଉଥିଲା ଦ୍ରାବିଡ଼ିଆନ୍ସ ମାନଙ୍କ ସେମାନେ କେବେ ହିନ୍ଦୀ ଭାଷୀଙ୍କୁ ପସନ୍ଦ କରନ୍ତି ନାହିଁ, ଆଜି ଭାରତୀୟ ଜନତା ପାର୍ଟି ସେଠି ଆକ୍ସେପ୍ଟ କରିଛନ୍ତି।
ହଁ। ସାର୍, ଆପଣ ହିଁ ଗୋଟେ ପଟେ କହୁଛନ୍ତି କି ବିଧାନସଭା ଏବଂ ଲୋକସଭାର ଫଳାଫଳ ଅଲଗା ଥାଏ, ଲୋକଙ୍କର ମାନସିକତା ଅଲଗା ଥାଏ, କିନ୍ତୁ ସେଇ ପଶ୍ଚିମବଙ୍ଗରେ ହିଁ ଆପଣ ଲୋକସଭାର ଫଳାଫଳକୁ ନେଇ ଆଶା ବାନ୍ଧିଥିଲେ ବିଧାନସଭା ଦଖଲ କରିବା ପାଇଁ।
ଏବଂ ସେଠି ଆମେ କହୁଛୁ 41, 42% ଆମେ ସେତେବେଳେ ଭୋଟ ପାଇଥିଲୁ, ବର୍ତ୍ତମାନ 38% ଭୋଟ ପାଇଛୁ।
ହଁ
ସେଠି ମାତ୍ର 3% ଏବଂ ଲୋକସଭା ବିଧାନସଭାର ବିଷୟ ଅଛି ସେଠି।
ହଁ
ଦ୍ୱିତୀୟ କଥା ହେଲା, ମୁଁ ଆଜି ବି କହୁଛି, ସେଠି ଆମେ 3ଟା ସିଟ୍ରୁ ଆମେ ଗତ 16ର ବିଧାନସଭାରେ ଆମେ 10% ଭୋଟ ପାଇଥିଲୁ, 10.16%।
ହଁ
10%ରୁ ଆଜି ଆମେ ସେଠି 38% ଭୋଟ ପାଇଛୁ। ଏଇଟା ଆମର 3 ଟାଇମ୍ସ, ନିୟରଲି 4 ଟାଇମ୍ସ ଆମର ଜମ୍ପ ହେଇଛି ଏବଂ ଆଜି 3ଟା ସିଟ୍ରୁ ଆମେ 77ଟା ସିଟ୍ ପାଇଛୁ। ଏଠି ଆମର ଆକ୍ସେପ୍ଟେବିଲିଟି ବଢ଼ିଛି ନା କମିଛି?
ଓକେ,
କଥା ହେଉଛି ସେଠି କଂଗ୍ରେସ ଯେଉଁଭଳି ଭାବରେ ଗୋଟିଏ ରିଜନାଲ ପାର୍ଟି ଭଳିଆ ବିହେଭ୍ କରିକି ଯେଉଁଭଳି ଭାବରେ ଇଲେକ୍ସନ ଲଢ଼ିଲା, ବର୍ତ୍ତମାନ ଯେଉଁ ସାଣ୍ଠଗାଣ୍ଠଟା ହେଲା, ସମୀକରଣଟା ତିଆରି ହେଲା, ଇଏ ସବୁ ଖେଳ ହେଉଛି ସମୀକରଣର।
ହଁ ହଁ, ଓକେ ଓକେ, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି ଆପଣଙ୍କ ପାଖକୁ।
ସେଠି 77।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ପଶ୍ଚିମବଙ୍ଗ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, କିଏ ନିରାଶ ପ୍ରକୃତରେ ମୁଁ ବୁଝିପାରୁନି। କାରଣ ତୃଣମୂଳ କଂଗ୍ରେସ ସରକାର ବନେଇବ, ସେ ଖୁସି ଅଛି। ଭାରତୀୟ ଜନତା ପାର୍ଟି 78 ଆସନ, ଭୋଟ ପ୍ରତିଶତ ବଢ଼ିଛି, ଦବଦବା ବଢ଼ିଛି, ସେ ଖୁସି ଅଛି। କଂଗ୍ରେସ ବାମମେଣ୍ଟ ବିଜେପି ସରକାରକୁ ଆସିନାହିଁ, ସେମାନେ ଖୁସି ଅଛନ୍ତି। ଫଳାଫଳ ନିରାଶ କାହାକୁ କରୁଛି ସାର୍?
ନିରାଶ କରିଛି, ଆମଠାରୁ ଅଧିକା ନିରାଶ ହେଉଛନ୍ତି ବିଜେପି ଦଳ। କାରଣ ଆମେ କେବେ ଦମ୍ଭୋକ୍ତି ପ୍ରକାଶ କରିନଥିଲୁ ଯେତେବେଳେ ତାଙ୍କର ତିନିଟା ସିଟ୍ ଥିଲା, ସେତେବେଳେ ସେମାନେ ପୁରା ଭାରତ ସରକାର ଏବଂ ତାପରେ ବିଭିନ୍ନ ପ୍ରଦେଶର ବିଭିନ୍ନ ନେତୃବର୍ଗ ସମସ୍ତେ ଯାଇକି ସେଠି ପହଞ୍ଚି ସେମାନେ କହୁଥିଲେ ଯେ ଆମର ଆସିଗଲା, ବେଙ୍ଗଲ ଦଖଲ ହେଇଗଲା, ଜୟ ବାଂଲା ଯେଉଁଟା କହୁଥିଲେ ମମତା ବାନାର୍ଜୀ, ଇଏ କହୁଥିଲେ ବାଂଲାର ଜୟ, ଆମେ ସେଠି ବାଂଲାକୁ ଦଖଲ କରିଗଲୁ ଏବଂ 200 ସିଟ୍ ପାର, ଯେମିତି ଓଡ଼ିଶାରେ କହୁଥିଲେ, ସାରା ଭାରତବର୍ଷ ସବୁ ଜାଗାରେ କହୁଥିଲେ। ଆମର ଥିଲା ଯେଉଁଟା ମେଣ୍ଟ, ଯେଉଁ ମେଣ୍ଟର ଶକ୍ତି ଥିଲା, ସେଇଟା ସେତେବେଳେ 2016-17 ମସିହା କଥା ଥିଲା, 16 ମସିହା କଥା। ସେତେବେଳେ ଯେଉଁ 16 ମସିହାର ଯେଉଁ ଘଟଣାବଳୀ ଥିଲା, ବର୍ତ୍ତମାନ ସେ କଥା 22 ମସିହାରେ ନାହିଁ, 21 ମସିହାରେ ନାହିଁ। କାରଣ ଆପଣ ଦେଖନ୍ତୁ, ସେଠି ଇଏ କହୁଛନ୍ତି, ବର୍ତ୍ତମାନ ଅନୁଭବ ବାବୁ କହୁଥିଲେ 48% ମମତା ବାନାର୍ଜୀ ଭୋଟ ପାଇଛନ୍ତି। ଆଗରୁ ସେତେବେଳେ ପାର୍ଲାମେଣ୍ଟରେ ପାଇଥିଲେ କେତେ? ଆପଣ ରିଜିଓନାଲ କଥା ଚିନ୍ତା କରୁଛନ୍ତି, ଜାତୀୟ କଥା କହୁଛନ୍ତି। ଜାତୀୟ କଥା ଚିନ୍ତା କଲାବେଳେ କେତୋଟି ସିଟ୍ ପାର୍ଲାମେଣ୍ଟକୁ ଯାଇଛି? ଲୋକ ତ ସେଇ ଲୋକ ପୁଣି ଡାଇଭର୍ଟ କରିଛନ୍ତି ଭୋଟ ପାର୍ଲାମେଣ୍ଟ ପାଇଁ। ତେଣୁ ଆଞ୍ଚଳିକ ମନୋଭାବ ପାଇଁ ସେମାନେ ରାଜ୍ୟର ନେତୃତ୍ୱ ମମତା ବାନାର୍ଜୀଙ୍କ ଉପରେ ନ୍ୟସ୍ତ ରଖୁଛନ୍ତି ଏବଂ ତାଙ୍କ ସାଙ୍ଗେ ରହିବାକୁ ଚିନ୍ତା କରୁଛନ୍ତି। ଏବଂ ଯେତେବେଳେ ଜାତୀୟ ପ୍ରସଙ୍ଗ ଆସିଛି, ସେତେବେଳେ ସେ ନରେନ୍ଦ୍ର ମୋଦିଙ୍କ ସହିତ ରହିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଯେଉଁ କଥା ଟପିକ୍ ଆପଣ ରଖୁଛନ୍ତି, ଯେଉଁ କଥା ଅନୁଭବ ବାବୁ ଟିକେ ଆଗରୁ କହୁଥିଲେ ଯେ ଜାତୀୟ ଚିନ୍ତାଧାରାରେ ନରେନ୍ଦ୍ର ମୋଦି ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ଅଛନ୍ତି, ଅମିତ ଶାହ ଅଛନ୍ତି, ହୋମ୍ ମିନିଷ୍ଟର ଅଛନ୍ତି, ତାଙ୍କର କ'ଣ ଚିଠା କାର୍ଯ୍ୟକ୍ରମ କ'ଣ? ତାଙ୍କର ଚିଠା ହେଉଛି ଦେଶକୁ ଶାସନ କଲାବେଳେ ସିଏ ଯେଉଁ ମନୋଭାବ ରଖୁଛନ୍ତି, ଆଞ୍ଚଳିକ ଭାବ ଏଇଟା, ଜାତୀୟ ମନୋଭାବ ଏଇଟା, ସେଇଟା ପାଇଁ ହିଁ ବର୍ତ୍ତମାନ ଆଞ୍ଚଳିକ ଦଳ ବିଶେଷ ଭାବରେ ସୃଷ୍ଟି ହେଉଛି। ଏବଂ ଆମେ ସେ କହୁଥିଲେ ବର୍ତ୍ତମାନ ତାମିଲନାଡୁ କଥା, ତାମିଲନାଡୁରେ ଆମର 8 ଜଣ ଏମପି ଅଛନ୍ତି ଇଲେକ୍ଟେଡ୍। ଆପଣଙ୍କର କେରଳରେ ବର୍ତ୍ତମାନ 18 ଏମପି ଅଛନ୍ତି ଇଲେକ୍ଟେଡ୍ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ।
ତାହେଲେ ସାର୍, ସିଧାସଳଖ ବୁଝାଯାଇପାରେ ଜାତୀୟ ଦଳର ବିଫଳତା ସବୁ ଗୋଟେ ଗୋଟେ ଆଞ୍ଚଳିକ ଦଳକୁ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ନାଇଁ। ଏଇଠି ମୁଁ ଖାଲି ସଂକ୍ଷେପରେ ବିଭୁ କହିବାକୁ ଚାହେଁ, ମାନ୍ୟବର ନରେନ୍ଦ୍ର ମୋଦିଜୀ ଯେଉଁ କଥା ଅନୁଭବ ବାବୁ କହୁଥିଲେ ଯେ ଆପଣ ପାତର ଅନ୍ତର କରୁଛନ୍ତି ରାଜ୍ୟକୁ ଯେତେବେଳେ ଟୀକା ଦେବାରେ, ଅକ୍ସିଜେନ ଦେବାରେ, ଆପଣ କହିଲେ ସଂସାଧନ ସବୁ ବ୍ୟାପକ ଭାବରେ ଅଛି। ବର୍ତ୍ତମାନ କ'ଣ ହେଉଛି? ଲୋକ ପୋକ ମାଛି ଭଳିଆ ମରୁଛନ୍ତି। ଗୋଟିଏ ରାଜ୍ୟର ହେଲ୍ଥ ଚିନ୍ତାଧାରା ହେଉଛି ରାଜ୍ୟର କାର୍ଯ୍ୟକ୍ରମ, କିନ୍ତୁ ଯେତେବେଳେ ପାଣ୍ଡାମିକ ଏପିଡେମିକ୍ ହେଉଛି, ସେତେବେଳେ କେନ୍ଦ୍ର ସରକାରଙ୍କ ଭୂମିକା ଆସିଯାଉଛି। କେନ୍ଦ୍ର ସରକାରଙ୍କ ଭୂମିକା ଆସିଲା ବେଳେ ରାଜ୍ୟକୁ ବିଶ୍ୱାସକୁ ନେବା କଥା, ତାଙ୍କୁ ଟୀକା, ତାଙ୍କୁ ଭେଣ୍ଟିଲେଟର, ତାଙ୍କର ସମସ୍ତ ସୁବିଧା କିପରି ହେବ, ଲୋକଙ୍କ ପାଖରେ କେମିତି ତାଙ୍କର ଫୁଡ୍ ଖାଦ୍ୟପେୟ ପହଞ୍ଚିବ, ଇଏ ସମସ୍ତ ଦେଖିବା କଥା। କିନ୍ତୁ ତାକୁ ସେ ଛାଡ଼ି ଦେଇକି ସେ ଗୋଟିଏ ଚିଠାରେ ପଡ଼ିଲେ ସେଠି ବେଙ୍ଗଲରେ ଦିଦି ଓ ଦିଦି, ଦିଦି ଯା ରହି ହେ, 200 ଭୋଟ 200 ସିଟ୍ ଆ ରହି ହେ। ଇଏ ଚିନ୍ତାଧାରା ଯଦି ନେବେ, ସେଠି ଆଞ୍ଚଳିକ ଦଳ ଯିଏ ଅଛନ୍ତି ତାଙ୍କର ସମସ୍ତ ବେଙ୍ଗଲ ଲୋକ ତା ଉପରେ କ୍ଷୁବ୍ଧ ହେଲେ ଏବଂ ଭାରତବାସୀ ମଧ୍ୟ କ୍ଷୁବ୍ଧ ହେଉଛନ୍ତି। ତେଣୁ ଇଏ ଧାରାକୁ ନେଲେ ଜାତୀୟତାବୋଧ ମଧ୍ୟ ରହିବ ନାହିଁ। ଜାତୀୟତାବୋଧ ଯେଉଁମାନେ କର୍ଣ୍ଣଧାର, ଯେଉଁମାନେ କହୁଛନ୍ତି ଭାରତ ମାତା କି ଜୟ, ସେଟା ନିଶ୍ଚିତ ଭାବରେ ସେଠି କ୍ଷୁଣ୍ଣ ହେବ।
ଓକେ, ଠିକ ଅଛି ସାର୍। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ଆଞ୍ଚଳିକ ଦଳଙ୍କର ଦବଦବାକୁ ସ୍ୱୀକାର ନ କଲେ ମଧ୍ୟ ତଥ୍ୟ ଏହା କହୁଛି, ବର୍ତ୍ତମାନ 8ଟି ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଆଞ୍ଚଳିକ ଦଳ ଶାସନ କରୁଛନ୍ତି, 7ଟି ରାଜ୍ୟରେ ଜାତୀୟ ଦଳ ସହିତ ମେଣ୍ଟ କରିକି ଆଞ୍ଚଳିକ ଦଳ ଶାସନରେ ରହିଛନ୍ତି, ଆଉ ଅଧା ବିଜେପି କଂଗ୍ରେସ ଭାଗ ଭାଗ ଆପଣ କରିଛନ୍ତି।
ଏହା ହେଉଛି ମୋର କହିବା କଥା।
ତଥ୍ୟକୁ ଦେଖିଲେ ଲାଗୁନି କି ସାର୍ ଦବଦବା ବଢୁଛି ବା ଦବଦବା ରହିଛି?
ଆରେ ବାବୁ, ଗୋଟିଏ କଥା ମତେ କୁହ, କୋଉ ନୂଆ ରାଜ୍ୟଟାରେ ଆଞ୍ଚଳିକ ଦଳ ଆସିଲା?
ହଁ,
ଯଦି ଗୋଟେ ନୂଆ ରାଜ୍ୟରେ ଆଞ୍ଚଳିକ ଦଳ ଆସିଥାନ୍ତା, ତାହେଲେ ଆପଣ କହିଥାନ୍ତେ ଯେ ନୂଆ ଦଳଟା ଗଠନ ଏବଂ ନୂଆ ଦଳଟା ଗୋଟେ ଆଞ୍ଚଳିକ ଦଳକୁ ଗଲା, ନୂଆ ପ୍ରଦେଶ ଗୋଟେ ଆଞ୍ଚଳିକ ଦଳକୁ ଗଲା। ସେମିତି ତ କିଛି ହେଇନି।
ତାହେଲେ ସାର୍ ଆପଣ ଛାଡ଼ି ଦେଇଛନ୍ତି କି ଯିଏ ଆଞ୍ଚଳିକ ଦଳ ଯିଏ ଶାସନ କରୁଛି ସିଏ କରୁଥାଉ, ଠିକ ଅଛି।
ଯିଏ ଯୋଉଠି ଥିଲେ, ଯିଏ ସମୀକରଣରେ, ଶୁଣନ୍ତୁ, ମୋ ଟିକେ ଶୁଣନ୍ତୁ, ଶୁଣ, ଯୋଉ କଥା ସମୀକରଣରେ ସାମାନ୍ୟ ପରିବର୍ତ୍ତନ ହେଇଛି, ସମୀକରଣ ସାମାନ୍ୟ ପରିବର୍ତ୍ତନରେ ସେ ଯେଉଁଭଳି ଭାବରେ ତାମିଲନାଡୁରେ ଆଗରୁ ଗତ 30 ବର୍ଷ ଚାଲି ଆସିଛି ଯେ AIADMK, ADMK, AIADMK, DMK ସେ ଚାଲି ଆସିଛି।
ହଁ ହଁ
ତେଣୁ ଏଇ ତାଙ୍କର ଯେଉଁ ଦଳ ବଦଳ ଭିତରେ ସେଥିରେ ଭାରତୀୟ ଜନତା ପାର୍ଟି ଏଥରକ AIADM ସାଙ୍ଗରେ ଗଠବନ୍ଧନ କରିକି ଯାଇଛି ସେଠିକି ଏବଂ ତାର ସୁଫଳ ମଧ୍ୟ ଆମକୁ ମିଳିଛି। ସେଭଳି ଭାବରେ ତୃଣମୂଳ ଯେଉଁ ପାର୍ଟି TMC ସେଠି ୱେଷ୍ଟବେଙ୍ଗଲରେ ଗତ 10 ବର୍ଷ ହେଲାଣି ଅଛି ଏବଂ ସେମାନେ କହୁଥିଲେ ଯେ ଆମେ ଏଥର ପୁଣି ଇଲେକ୍ସନ ଲଢ଼ିବୁ। ସେଠି ଭାରତୀୟ ଜନତା ପାର୍ଟି ଇଲେକ୍ସନ ଲଢ଼ିଲା, କିନ୍ତୁ ସେଠି କଂଗ୍ରେସର ଭୂମିକାଟା କ'ଣ? କଂଗ୍ରେସ ଯେଉଁଭଳି ଭାବରେ ସେଠି ନିଶ୍ଚିହ୍ନ ହେଇଛି, କଂଗ୍ରେସ ଯେଉଁଭଳି ଭାବରେ ନିଜ ଭୋଟକୁ ବିକିଛି ଏବଂ ଯେଉଁ 10% ଯେଉଁ ଗ୍ୟାପ୍ ହେଇଛି, ସେ 10% ଆସିଲା କୋଉଠୁ? ଗତ ନିର୍ବାଚନ ସେମାନେ ପାଇଥିଲେ କେତେ ପରସେଣ୍ଟ? ସେମାନେ 12% ଭୋଟ ପାଇଥିଲେ। ଭାରତୀୟ ଜନତା ପାର୍ଟିର 4% କମିଛି ଏବଂ ତାଙ୍କର 8% କମିଛି। ସେଇ 12% ତାଙ୍କୁ ଯାଇଛି, ଆଉ କୁଆଡ଼େ ଗଲା ସେ ଭୋଟ ସବୁ? ତେଣୁ କଂଗ୍ରେସ ଏବଂ କମ୍ୟୁନିଷ୍ଟ ତାଙ୍କର ଭୋଟକୁ ଯେଉଁଭଳି ଭାବରେ ବିକିଲେ ମମତା ବାନାର୍ଜୀଙ୍କୁ, ସେ କଥା ମଧ୍ୟ ଆଗରୁ ମୁଁ ଡିସ୍କସନରେ କହିଛି। ଯେତେବେଳେ ନିର୍ବାଚନର ପ୍ରଥମ ଫେଜ୍ରୁ ମୁଁ ଫେରିକି ଆସିଲି, ସେତେବେଳେ ମୁଁ କହିଛି ଆମେ ଦେଖିଛୁ ମମତା ବାନାର୍ଜୀ କିଭଳି ଭାବରେ ବ୍ରିଗେଡରେ କମ୍ୟୁନିଷ୍ଟ ଆଉ କଂଗ୍ରେସର ରାଲି ପାଇଁ ଲୋକ ପଠେଇଲେ, ତାଙ୍କୁ ଗାଡ଼ି ଦେଲେ, ତାଙ୍କୁ ପଇସା ଦେଲେ, ତାଙ୍କୁ ମ୍ୟାଟେରିଆଲ ଦେଲେ, ତାଙ୍କୁ ପତାକା କିଣିବାକୁ ବି ପଇସା ଦେଲେ।
ତେଣୁ ସିଏ ଯେଉଁଭଳି ଭାବରେ କଂଗ୍ରେସ ସେଠି ମ୍ୟାନେଜ ହେଲା, ଯେଉଁଭଳି ଭାବରେ ସେଠି କମ୍ୟୁନିଷ୍ଟ ମ୍ୟାନେଜ ହେଲେ, ସେଇଟା ହିଁ ତ ଫଳ ମିଳିଛି, ସମୀକରଣ ଫଳ ତାଙ୍କୁ ମିଳିଛି।
ଏବଂ ଖାସ କରିକି ତାମିଲନାଡୁ ଏବଂ ପଶ୍ଚିମବଙ୍ଗ କଥା ଦେଖିଲେ ଆଞ୍ଚଳିକ ଦଳଙ୍କର ଗୁରୁତ୍ୱ ରହିଥିଲା ଏବଂ ଏବେ ମଧ୍ୟ ରହିଛି ଏବଂ ଆଞ୍ଚଳିକ ଦଳଙ୍କର ଲୋକପ୍ରିୟତା ରହିଛି, ଏହା ପୁଣି ଥରେ ପ୍ରମାଣିତ ହୋଇଛି। ଏହି ପ୍ରସଙ୍ଗରେ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କୁ ଅଧାରୁ ଅଟକେଇଥିଲି, ମୁଁ ଆଶା କରୁଛି ଆପଣ ତାହା ପୁରା କରିବେ। ଏବଂ ଆଉ ଗୋଟେ ପ୍ରଶ୍ନ ରହିବ, ଓଡ଼ିଶାରେ ମିଶନ 120+ ନାରା ଦେଇଥିଲେ, ପଶ୍ଚିମବଙ୍ଗରେ 200 ପାର ଦେଇଥିଲେ, ଏସବୁ ବିଫଳ ହେବା ପରେ ଗୋଟେ ଜନସାଧାରଣରେ ଚର୍ଚ୍ଚା ଏବଂ ବାର୍ତ୍ତା ଯାଉଛି କି ଭାରତୀୟ ଜନତା ପାର୍ଟି ଗୋଟେ ଫମ୍ପା ଆବାଜ କରେ, ଗୋଟେ ହାଉଲିଂ କରିଦିଏ।
ବିଫଳତା ଆସିଲା କୋଉଠୁ? ଆପଣ ଏହାକୁ ବିଫଳତା କେମିତି କହିଲେ? ଆମେ କ'ଣ ଥିଲୁ ଯେ ସେଠି, ଯେ ଆମେ ସତ୍ତାରେ ଥିଲୁ ଯେ ଆମେ ସତ୍ତା ବାହାରକୁ ପଳେଇଲୁ ବା କ୍ଷମତାରେ ଥିଲୁ କ୍ଷମତା ବାହାରକୁ ପଳେଇଲୁ? କଥା ହେଉଛି, ଯେତେବେଳେ କଂଗ୍ରେସ ପୁରା ରାଷ୍ଟ୍ରୀୟ ସ୍ତରରେ ତାର ନିଜର ବିଫଳ, ସମ୍ପୂର୍ଣ୍ଣ ବିଫଳ ହେଲା, ତାର ନିଜର ସିଟ୍ ହରେଇଲା, ତାର ନିଜର ସ୍ଥାନ ହରେଇଲା, ସେତେବେଳେ ସେ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ କେହି ନା କେହି କୌଣସି ନା କୌଣସି ରିଜନାଲ ପାର୍ଟି ଆସିଲେ। ଆପଣ ସବୁ ଜାଗାରେ ଦେଖନ୍ତୁ, କଂଗ୍ରେସର ଖାଲି କରିଥିବା ସ୍ଥାନକୁ ପୂରଣ କରିବା ପାଇଁ ଏ ରିଜନାଲ ପାର୍ଟି ମାନଙ୍କ ତିଆରି ହେଲା, କାହିଁକିନା ଗୋଟେ ଅପୋଜିସନ ତ ରହିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଅନେକ ଜାଗାରେ, ଉତ୍ତରପ୍ରଦେଶ ହଉ, ଆସାମରେ ହଉ, ଗୋଟେ ସମୟରେ ମହାରାଷ୍ଟ୍ରକୁ ମଧ୍ୟ ହଉ, ସେଠି ରିଜନାଲ ପାର୍ଟିକୁ ଆମେ ସେ ଜାଗାକୁ ସବୁ ରିଜନାଲ ପାର୍ଟିରୁ ମୁକ୍ତ କରିଥିଲୁ।
ସାର୍, ଆଶା କରୁଛି ସଂକ୍ଷେପରେ ସାରିବେ। ଆଜ୍ଞା।
ଆଜି ମଧ୍ୟ ସେ ପ୍ରଚେଷ୍ଟାରେ ଅଛୁ। ଅନେକ ଜାଗାରୁ ରିଜନାଲ ପାର୍ଟିମାନଙ୍କୁ ସେଠୁ ତା କ୍ଷମତାରୁ ହଟେଇବା ଏବଂ ସେଠି ଜନସାଧାରଣଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ଯୋଡ଼ିବା, ଏହି ପ୍ରୟାସରେ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ରାଜ୍ୟ ଜିତି ଚାଲିଛି। ଆଗାମୀ ଦିନରେ ମଧ୍ୟ ତାର ପ୍ରଭାବ ବାକି ସବୁ ରାଜ୍ୟରେ ହେବ ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଦମର ସହିତ, ଯେଉଁଭଳି ଭାବରେ ଲକ୍ଷ୍ୟର ସହିତ ବଙ୍ଗଳାର ଇଲେକ୍ସନ ଲଢ଼ିଲା, ଯେଉଁଭଳି ଭାବରେ ତାମିଲନାଡୁ ଇଲେକ୍ସନ ଲଢ଼ିଲା ଏବଂ ଆସାମର ଇଲେକ୍ସନ ଲଢ଼ିଲା, ପଣ୍ଡିଚେରୀ ଇଲେକ୍ସନ ଲଢ଼ିଲା, ଆଗାମୀ ଦିନରେ ମଧ୍ୟ ସେଇଭଳି ଭାବରେ ସେଇ ଲକ୍ଷ୍ୟ ଏବଂ ସେଇ ଦମର ସହିତ ଇଲେକ୍ସନ ଆଗକୁ ହେବ।
ଅର୍ଥାତ୍ ସେଇ ଜୋଶ ଏବଂ ସେଇ ଉତ୍ସାହରେ ପୁଣି ଆପଣ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ପ୍ରକୃତରେ ରାଜ କ'ଣ? ଆଞ୍ଚଳିକ ଦଳଙ୍କର ଏଇଭଳି ଭାବରେ ଉତ୍ଥାନ ହେବା ବା ଯେଉଁଭଳି ଭାବରେ ଲଗାତାର ଶାସନ ଗାଦି ସମ୍ଭାଳି ଆସୁଛନ୍ତି, ଏହା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ ଆପଣ ମନେ କରନ୍ତି?
ଲୋକମାନଙ୍କର କିଏ ଆସ୍ଥାଭାଜନ ହେଇପାରୁଛି ଏବଂ ଲୋକମାନଙ୍କ ପାଇଁ କିଏ କାର୍ଯ୍ୟ କରିପାରୁଛି, ଲୋକମାନଙ୍କ ପାଇଁ କିଏ ସେବା କରୁଛି। ଆଜି ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗତ 20 ବର୍ଷ ଧରି ଶାସନ ଚାଲିଛି, ଏହା ସ୍ପଷ୍ଟ ପ୍ରମାଣିତ ହେଉଛି କି ଲୋକମାନେ ବୁଝୁଛନ୍ତି କି ଏଠି ଓଡ଼ିଶା ଭଳି ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶାସନରେ ବିଜୁ ଜନତା ସରକାର ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛି ଏବଂ ଓଡ଼ିଶାର ଉନ୍ନତି ପାଇଁ କାର୍ଯ୍ୟ କରୁଛି, ଯେଉଁଥିପାଇଁ କି 5 5 ଧରିକି ଲୋକମାନେ ନିର୍ବାଚିତ କରୁଛନ୍ତି। ଯେତେବେଳେ ଓଡ଼ିଶା ଭଳି ଗୋଟେ ରାଜ୍ୟ ପାଇଁ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଡିମାଣ୍ଡ ରଖୁଛେ, ସେତେବେଳେ ଜାତୀୟ ଦଳ ତାଙ୍କର ମ୍ୟାନିଫେଷ୍ଟୋରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଡିମାଣ୍ଡ ରଖିବା ଲେଖିବା ସହିତ କୌଣସି କାର୍ଯ୍ୟ କରୁନାହାନ୍ତି। କିନ୍ତୁ ଓଡ଼ିଶା ବାରମ୍ବାର ଡିମାଣ୍ଡ କରି ଆସୁଛି ଏବଂ ଆଜି ମଧ୍ୟ ସେ ଡିମାଣ୍ଡ ରହିଛି। ଓଡ଼ିଶାର ଏମିତି ଅନେକ ଡିମାଣ୍ଡ ରହିଛି, ସେ ଏମ୍ଏସ୍ପି କଥା ହଉ କି ଓଡ଼ିଶାର ଲୋକମାନଙ୍କ ପାଇଁ କିଭଳି ଭାବରେ ଅଧିକ ଆର୍ଥିକ ସୁବିଧା ମିଳିପାରିବ, ଓଡ଼ିଶା ଭଳି ନ୍ୟାଚୁରାଲ ଡିଜାଷ୍ଟର ପ୍ରୋନ୍ ରାଜ୍ୟ ଯାହାକୁ ଟିକେ ଅଧିକା ସୁବିଧା ସୁଯୋଗ ମିଳିବା ଦରକାର, ଓଡ଼ିଶାକୁ ଜିଏସଟି କମ୍ପେନସେସନ ଠିକ୍ ଭାବରେ ମିଳିବା ଦରକାର, ଏମିତି ଅନେକ ଦାବି ରହିଛି ଯାହା ଓଡ଼ିଶା ବାରମ୍ବାର ଉଠେଇ ଆସୁଛି। କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ଜାତୀୟ ଦଳ ତରଫରୁ ସେଇ ଦାବି ଗୁଡ଼ିକ ପୂରଣ କରାଯାଇ ପାରୁନାହିଁ, ସେଇଭଳି ଆପଣ ଦେଖିବେ ଅନ୍ୟ ରାଜ୍ୟରେ ମଧ୍ୟ, ପଶ୍ଚିମବଙ୍ଗ ହୁଅନ୍ତୁ କି ତାମିଲନାଡୁ ହୁଅନ୍ତୁ କି ଆନ୍ଧ୍ରପ୍ରଦେଶ ହୁଅନ୍ତୁ କି ତେଲେଙ୍ଗାନା ହୁଅନ୍ତୁ, ଯେଉଁ ଏଇସବୁ ରାଜ୍ୟଗୁଡ଼ିକରେ ଯେଉଁଠିକି ଆଞ୍ଚଳିକ ଦଳମାନେ ଅଛନ୍ତି, ସେମାନେ ତାଙ୍କର ଅଞ୍ଚଳ ପାଇଁ ଅନେକ ନିଜସ୍ୱ ସ୍କିମ୍ ମଧ୍ୟ କରୁଛନ୍ତି। ଓଡ଼ିଶାରେ ଯେଉଁଭଳି ଭାବରେ ଆମେ ନିଜସ୍ୱ କାଳିଆ ସ୍କିମ୍ କରିଛେ, ଓଡ଼ିଶାରେ ଆଜି ଯେଭଳି ଭାବରେ ମମତା ସ୍କିମ୍ କରିଛେ, ଯେଉଁ ମମତା ସ୍କିମ୍କୁ ନେଇକରି ଆଜି କେନ୍ଦ୍ର ସରକାର ମଧ୍ୟ ତାଙ୍କର ବଜେଟରେ ସ୍ଥାନ ରଖିଛନ୍ତି, ତାଙ୍କର ନିଜସ୍ୱ ସେଭଳି ମମତା ସ୍କିମ୍ ଭଳି ଗୋଟେ ସ୍କିମ୍ ରଖିଛନ୍ତି। ଆଜି କାଳିଆ ସ୍କିମ୍ ଆମେ ଓଡ଼ିଶାରେ ଲଞ୍ଚ କଲା ପରେ କେନ୍ଦ୍ର ସରକାର ପିଏମ୍ କିଷାନ ସ୍କିମ୍ ଲଞ୍ଚ କଲେ କେନ୍ଦ୍ର ସରକାରରେ। ତେଣୁ ଏମିତି ସ୍ୱତନ୍ତ୍ର ଭାବରେ ରାଜ୍ୟମାନଙ୍କରେ ଯଦି ଆପଣ ଦେଖିବେ, ତେଲେଙ୍ଗାନାରେ ମଧ୍ୟ ଅନେକ ସ୍କିମ୍ ସେଭଳି ହେଇଛି, ଆନ୍ଧ୍ରପ୍ରଦେଶରେ ମଧ୍ୟ ଅନେକ ସ୍କିମ୍ ରହିଛି, ଯୋଉଟାକି ଲୋକମାନଙ୍କୁ ଆଖି ଆଗରେ ରଖିକିରି ସେଠିକାର ଆବଶ୍ୟକତାକୁ ମନେ କରିକିରି ଆମେ କରିବାକୁ ଚେଷ୍ଟା କରିପାରୁଛେ, ଯାହାଦ୍ୱାରା ଲୋକମାନଙ୍କର ଅସୁବିଧାକୁ ଆମେ ସାମ୍ନା କରୁଛେ, ଲୋକଙ୍କର ସମସ୍ୟାକୁ ଆମେ ସମାଧାନ କରୁଛେ ଏବଂ ଲୋକଙ୍କୁ ଅଧିକା ସୁବିଧା ସେବା ଯୋଗାଇ ଦେଉଛେ। ସେଇଥିପାଇଁ ଲୋକଙ୍କ ଦ୍ୱାରା ଅଧିକା ଆଦୃତ ହେଉଛେ ଏବଂ ଲୋକଙ୍କ ଦ୍ୱାରା ଅଧିକା ଆମେ ଆସ୍ଥାଭାଜନ ହେଇପାରୁଛେ। କିନ୍ତୁ ଜାତୀୟ ଦଳ ସେ କ୍ଷେତ୍ରରେ ପର୍ଟିକୁଲାରଲି ରାଜ୍ୟକୁ ଫୋକସ୍ କରିପାରୁନାହାନ୍ତି। ସେମାନେ କେବଳ ଧର୍ମକୁ ନେଇକି ଧ୍ରୁବୀକରଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଫମ୍ପା ଆବାଜ କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟରେ ଯେତେବେଳେ ସେମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେମାନେ କେବଳ ଧର୍ମ କଥା କହୁଛନ୍ତି, ଜୟ ଶ୍ରୀରାମ କଥା କହୁଛନ୍ତି, ସେଠି ହିନ୍ଦୁ କଥା କହୁଛନ୍ତି, ସେଠି ମୁସଲମାନ କଥା କହୁଛନ୍ତି, କିଭଳି ଭାବରେ ଧର୍ମକୁ ନେଇକରି ଭୋଟ ନେବେ ସେ କଥା ଚିନ୍ତା କରୁଛନ୍ତି, କିନ୍ତୁ କୌଣସି ଡେଭଲପମେଣ୍ଟ ଆକ୍ଟିଭିଟି କଥା ଚିନ୍ତା କରୁନାହାନ୍ତି। ଏବଂ ଯେଉଁଭଳି ଭାବରେ ଏଠି କହୁଥିଲେ ମନୋରଞ୍ଜନ ବାବୁ, ଯେଉଁଭଳି ଭାବରେ ଏଇ ଯେଉଁଭଳି ନାଟକୀୟ ଢଙ୍ଗରେ ଆପଣ ତାଚ୍ଛଲ୍ୟ କରୁଛନ୍ତି, ଦିଦି ଓ ଦିଦି, ଆଜି ଗୋଟେ ମୁଖ୍ୟମନ୍ତ୍ରୀକୁ ଜଣେ ପ୍ରଧାନମନ୍ତ୍ରୀ ଏଭଳି ଭାବରେ ତାଚ୍ଛଲ୍ୟ କରିବେ, ଏବେ କୋଉ ସ୍ତରକୁ ରାଜନୀତି ଚାଲିଗଲାଣି।
ଆଜ୍ଞା ସାର୍, ସାରିବେ ସାର୍, ହଁ।
ଆପଣ ପ୍ରଧାନ
ଅର୍ଥାତ୍ ବୁଝା ପଡ଼ିବ ବ୍ୟବସ୍ଥିତ ଭାବରେ ଆଞ୍ଚଳିକ ଦଳମାନେ ଶାସନ କରୁଛନ୍ତି ବା ସୁଶାସନ ଯୋଗାଇ ଦେଉଛନ୍ତି, ସେଥିପାଇଁ ବାରମ୍ବାର ଜନସାଧାରଣଙ୍କର ଆସ୍ଥା ଭାଜନ ହେଉଛନ୍ତି। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ନେବି। ବର୍ତ୍ତମାନ କଂଗ୍ରେସ କରିବ କ'ଣ? କଂଗ୍ରେସର ଭବିଷ୍ୟତ କ'ଣ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଆସିଲା ପରେ କହିଲେ, ପ୍ରଥମେ ଯେତେବେଳେ ଭାରତବର୍ଷରେ ତାଙ୍କର ସରକାର ହେଲା, ସେତେବେଳେ ସେ କହିଲେ ଆଗ କଂଗ୍ରେସ ମୁକ୍ତ କରିଦେବା କଂଗ୍ରେସକୁ।
30 ସେକେଣ୍ଡ ଭିତରେ ଆଜ୍ଞା।
ହଁ, ସେ କହୁଛି କଂଗ୍ରେସ ମୁକ୍ତ କରିଦେବା ମାନେ ଜାତୀୟ ଦଳକୁ ଆଗ ଫିନିଶ କରିବି, ତାପରେ ରିଜିନାଲ ଦଳ ସୃଷ୍ଟି କରିକି ଭାରତବର୍ଷରେ ମୁଁ ରହିବି ଏବଂ ରିଜିନାଲ ଦଳ ରହିବେ। ଆଜି କହୁଛନ୍ତି ଯେ ଯତୀନ ବାବୁ କହୁଥିଲେ ଯେ ବେଙ୍ଗଲରେ ସେମାନେ ବିକ୍ରି ହେଇଗଲେ। କିଏ କାହା ପାଖେ ବିକ୍ରି ହେଇଗଲା? ଲୋକ ଭାରି ସଚେତନ ଅଛନ୍ତି। ସେମାନେ ବିଜେପି କି କେବେ ଦେବେ ନାହିଁ, ତାଙ୍କର ଆଟିଚ୍ୟୁଡକୁ ଦେଖିକି କେବେ ଆଉ ଭୋଟ ଦେବେ ନାହିଁ। ତେଣୁ ସେମାନେ ତାଙ୍କର ଭୋଟ, ମୂଲ୍ୟବାନ ଭୋଟକୁ ଡାଇଭର୍ଟ କରୁଛନ୍ତି ଯୋଉଠି ଯାହା ଦରକାର ଅଛି। ପାର୍ଲାମେଣ୍ଟରେ ଯେତେବେଳେ ଦେଲେ ନରେନ୍ଦ୍ର ମୋଦିକୁ, ଭାବିଲେ ଯେ ଭାରତବର୍ଷର ବିକାଶ ହେବ, ଭାରତବର୍ଷର ଚିନ୍ତା ବଢ଼ିବ, କିନ୍ତୁ ଦେଖିଲେ ଭାରତବର୍ଷ ରସାତଳଗାମୀ ହେବାକୁ ଗଲାଣି। ତେଣୁ ରାଜ୍ୟରେ ଯଦି ମମତା ବାନାର୍ଜୀ କିଛି ଭଲ କାମ କରିଛନ୍ତି ବା ଅଛି କରିବା ପାଇଁ, ତାହେଲେ ମୋଦି ଯୋଉ ଆସିକି ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟରେ, ତାକୁ ଆମେ କରିବା।
ଓକେ, ବିଲକୁଲ ଜନତା ହିଁ ଜନାର୍ଦ୍ଦନ, ସେମାନେ ସବୁ ଦେଖୁଛନ୍ତି, ସେ ଅନୁସାରେ ପଦକ୍ଷେପ ନେଉଛନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ବର୍ତ୍ତମାନ ବିଜେପିର ଆଭିମୁଖ୍ୟ କ'ଣ ହେବ?
ସେ
ଜନତା ପାର୍ଟି ତାର ନୀତି, ଆଦର୍ଶ ଏବଂ ନେତୃତ୍ୱକୁ ନେଇକି ପ୍ରତ୍ୟେକଟି ନିର୍ବାଚନ ଲଢ଼ିଛି। ଆଗାମୀ ଦିନରେ କିଭଳି ଭାବରେ ମୁଖ୍ୟ ସ୍ରୋତ ସହିତ ସମସ୍ତ ଆଞ୍ଚଳିକ ସ୍ରୋତ ମାନେ ଯୋଡ଼ି ହେବେ ବା ପ୍ରଦେଶ ମାନେ ଯୋଡ଼ି ହେବେ, ଭାରତ ଗୋଟିଏ ଏକ ୟୁନିଟ୍ ହେଇକି ବା ଏକକ ହେଇକି ଆଗକୁ ବିକାଶର ରାସ୍ତାରେ ଚାଲିବ, ଏ କଥାକୁ ଭାରତୀୟ ଜନତା ପାର୍ଟି ସମସ୍ତ ଜନସାଧାରଣ ପାଖକୁ ନେଇକି ଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଯିବ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଯେତେବେଳେ ଆମେ କହୁଛେ ଯେ ଭାରତୀୟ ଜନତା ପାର୍ଟି ବିକାଶ, ଯଦି ବିକାଶର ରାଜନୀତି ପ୍ରକୃତରେ କିଏ ଆରମ୍ଭ କରିଥାଏ, ସିଏ ହେଲା ଭାରତୀୟ ଜନତା ପାର୍ଟି। ତାପରେ ଅନ୍ୟମାନେ ତାକୁ ବିକାଶକୁ ଫଲୋ କଲେ। ଆମେ ବି ପଶ୍ଚିମବଙ୍ଗରେ ନିର୍ବାଚନ ଲଢ଼ୁ ବିକାଶ ଇସ୍ୟୁ ଉପରେ, କୌଣସି ଜାଗାରେ ଅନ୍ୟ କଥା କୁହାଯାଏନି। ପ୍ରଧାନମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି, ବିକାଶ ହିଁ ଆମର ଲକ୍ଷ୍ୟ, ବିକାଶ ହିଁ ଆମର ଆଦର୍ଶ ଏବଂ ବିକାଶ ପାଇଁ ହିଁ ଆମେ ଏଠି ଆଜି ରାଜନୀତିରେ ଅଛୁ, ସେବା ପାଇଁ ରାଜନୀତିରେ ଅଛୁ।
ବିଲକୁଲ, ସମସ୍ତଙ୍କର ଆଶା ଏବଂ ଅପେକ୍ଷା ରହିଛି ବିକାଶ ଉପରେ ହିଁ। ବିକାଶକୁ ସମସ୍ତେ ପସନ୍ଦ କରନ୍ତି, ବିକାଶ ସହିତ ସମସ୍ତେ ରହିବା ପାଇଁ ଚାହାନ୍ତି ଏବଂ ଏସବୁ ଭିତରେ ଆମେ ଆଶା କରିବା ଯିଏ ତ ଜଣେ ହିଁ ଶାସନ କରିବ, କିନ୍ତୁ ବିରୋଧୀ ଦଳର ଭୂମିକା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଯେତେ ଶକ୍ତ ହୁଅନ୍ତି, ସୁଶାସନ ସେତେ ମିଳିପାରେ ଏବଂ ରାଷ୍ଟ୍ରର ପ୍ରଗତି ମଧ୍ୟ ସେତେ ହୋଇପାରେ। ଏହି ଆଶା ଏବଂ ବିଶ୍ୱାସ ସହିତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।